ଉପାସରେ ପ୍ରଭୁ ଲିଙ୍ଗରାଜ, ସମସ୍ତ ନୀତିକାନ୍ତି ବନ୍ଦ। ସେବାୟତଙ୍କ ବିବାଦ, ଉପବାସରେ ରହିଲେ ଲିଙ୍ଗରାଜ ମହାପ୍ରଭୁ। ଆଜି ମକର ସଂକ୍ରାନ୍ତିରେ ବନ୍ଦ ରହିଛି ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ଆଜି ମହାଦେବଙ୍କ ପାଖରେ ନବାନ୍ନ ଲାଗି ହୋଇଥାନ୍ତା, ହେଲେ 12 ଘଣ୍ଟାରୁ ଅଧିକ ସମୟ ଧରି ଉପବାସରେ ରହିଛନ୍ତି ଲିଙ୍ଗରାଜ। ଉଭୟ ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ବିଗତ କିଛି ବର୍ଷ ହେବ ବିବାଦ ଚାଲିଥିଲା। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ବଡୁ ନିଯୋଗ। ଦେବୋତ୍ତର ବିଭାଗକୁ ଏହି ବିବାଦର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। ଏଣୁ ସନ୍ଧ୍ୟା ଧୂପ ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତି ବନ୍ଦ ରହିଛି।
ମନୁଷ୍ୟ ଠାକୁର ଉପାସ ରହିବେନି, ଖାଲି ଗଣ୍ଡଗୋଳ ଖାଲି ତାରେ କରୁଛନ୍ତି। ଆଉ କଣ କରିବା? ଆଉ ମଣିଷକୁ କଣ କହିପାରିବା ଆମେ?
ଠାକୁରଙ୍କୁ ଯଦି ଉପାସ ରଖିବେ, ସମସ୍ତେ ଉପାସ ରହିବେ। ଆଉ ଠାକୁର ଯଦି ଉପାସ ରହିବେ, ସମସ୍ତେ ଉପାସ ରହିବେ। କଣ କରିବୁ? ସେମାନେ ତ ଶୁଣୁନାହାନ୍ତି କେହି, ଆଉ କଣ କରିବୁ କହୁନ? ନାଇଁ, ମହାପ୍ରଭୁଙ୍କୁ ଉପାସ ରଖିଲେ ନିଜେ ଉପାସ ରହିବେ।
ଗତ 2025ରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନବାଙ୍କ ବେଢ଼ା ନୀତିର କ୍ଷୀର ଆଉଟା ନୀତି ପାଇଁ ଉଭୟ ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ହୋଇଥିଲା। ଗତବର୍ଷ ଡିସେମ୍ବର 24 ତାରିଖରେ ଏହି ସମସ୍ୟାର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ନେଇ ମନ୍ଦିର ପ୍ରଶାସନ ସଭାପତି ନିଜେ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ଲିଖିତ ନିର୍ଦ୍ଦେଶ ଦିଆଯାଇଥିଲା ଯେ ମକର ସଂକ୍ରାନ୍ତିର ପୂର୍ବ ସନ୍ଧ୍ୟାରେ କ୍ଷୀର ଆଉଟାଇବା ପାଇଁ ବିଶୋଇ ସେବାୟତ କାଠ ଓ ଅସ୍ଥାୟୀ ଚୁଲି ପ୍ରସ୍ତୁତ କରିବେ। ସେହିଭଳି ଘଣ୍ଟ ଓ ଡମ୍ବରୁ ଶୋଭାଯାତ୍ରାରେ ବଡୁ ନିଯୋଗ ଦାୟିତ୍ୱରେ ରହିବେ। ଏହାପରେ ବ୍ରାହ୍ମଣ ନିଯୋଗ କ୍ଷୀର ଆଉଟା ଓ ଘୃତକମାଳ ପ୍ରସ୍ତୁତ କରିବେ, ଯାହାପରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମକର ଦିନ ଲାଗୁ ହେବ। ହେଲେ ଏହାକୁ ଗ୍ରହଣ ନକରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ବଡୁ ନିଯୋଗ। ଏହା ଜିଲ୍ଲାପାଳଙ୍କ ଦାୟିତ୍ୱ ନୁହଁ ବୋଲି କହି ଦେବୋତ୍ତର ବିଭାଗକୁ ଏହି ବିବାଦର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। ଏଣୁ ଗତକାଲି ସନ୍ଧ୍ୟା ଧୂପ ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତି ବନ୍ଦ ରହିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ନୀତି, ଏଭଳି କିଛି ଚେତାବନୀ ଦେଇଛନ୍ତି ସେବାୟତ। ଆଜି ମକର ସଂକ୍ରାନ୍ତିରେ ଲିଙ୍ଗରାଜଙ୍କ ପାଖରେ ଲାଗି ହୋଇଥାନ୍ତା ନବାନ୍ନ, ତାହା ମଧ୍ୟ ଅନୁଷ୍ଠିତ ହୋଇନାହିଁ। ବାରମ୍ବାର ପ୍ରଭୁ ଲିଙ୍ଗରାଜ ଉପବାସରେ ରହିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତ।
ନାଇଁ, ସେଇଟା ତ ଠିକ କଥା ନୁହେଁ। ଆମେ ବି ଦିନେ ନ ଖାଇଲେ ରହିପାରୁନୁ। ଭଗବାନ କେମିତି ଭୋଗ ନ ନାଗିଲେ, ନ ଖାଇଲେ ଭକ୍ତ କେମିତି ପାଇବେ? ସେଇଟା ତ ଠିକ କଥା ନୁହେଁ ନା। କିନ୍ତୁ ଭୋଗ ଲାଗିବା ଦରକାର। ଆଉ ବ୍ରାହ୍ମଣ ସେବାୟତ ଭିତରେ ଯୋଉ ଗଣ୍ଡଗୋଳ ଲାଗିଛି, ସେଇଟା ଠିକ ନୁହେଁ। ହଁ, ଦର୍ଶନ ବଢିଆ ସେ ହେଲା। ମୁଁ 6ଟା ବେଳୁ ଆସିଥିଲି, ଦର୍ଶନ ବଢିଆ ସେ ହେଲା। ଭିଡ଼ ବେଶୀ ଭିଡ଼ ନାହିଁ, କିଛି ବି ନାହିଁ ଆଜ୍ଞା। ଭିତରେ ଟିକେ ରହୁଛି, କିନ୍ତୁ ବାହାରେ ବିଲକୁଲ ଭିଡ଼।
ମହାପ୍ରଭୁ ଲିଙ୍ଗରାଜକୁ କେହି କେବେ ଭୋକରେ ରଖିପାରିବେ ନାହିଁ। ଯଦି ନିଜ ବ୍ୟକ୍ତିଗତ ବିବାଦ ପାଇଁ ପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ତେବେ ତାହା କେବେ ଗ୍ରହଣୀୟ ନୁହେଁ। ତାଙ୍କୁ ଉପବାସରେ ରଖିବା ମାନେ ଆମକୁ ବି ଉପବାସରେ ରହିବାକୁ ପଡ଼ିବ। ଆଜି ମକର ସଂକ୍ରାନ୍ତି ଭଳି ଦିନରେ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଛନ୍ତି। ଦର୍ଶନ ତ ସ୍ୱାଭାବିକ ଅଛି, ହେଲେ ପ୍ରସାଦକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି ବୋଲି କହିଛନ୍ତି ଭକ୍ତ। ଭୁବନେଶ୍ୱରରୁ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।